ଇତିହାସ ପାଲଟିବ ବ୍ରିଟିଶ ଅମଳର ବ୍ରିଜ୍। ଜୟପୁର ବ୍ଲକ ଅନ୍ତର୍ଗତ ପାତ୍ରପୁଟରେ ଥିବା 1931ରେ ନିର୍ମିତ ଲୌହ ବ୍ରିଜ୍ ନିକଟରେ ନିର୍ମାଣ ହେବ ଆଉ ଏକ ନୂଆ ବ୍ରିଜ୍। ତେବେ ଏକ ଟିମ୍ ପାତ୍ରପୁଟ କୋଲାବ ନଦୀ ଅଞ୍ଚଳ ପରିଦର୍ଶନ କରିଛନ୍ତି। ନୂଆ ରାସ୍ତାର ଲମ୍ବ ରହିବ 1.250 କିଲୋମିଟର। କୋଲାବ ନଦୀ ଉପରେ ରହିବ 140 ମିଟରର ସିମେଣ୍ଟ କଂକ୍ରିଟ ପୋଲ। ଏହାସହ 35 ମିଟର ଲମ୍ବର ଗୋଟିଏ ଏବଂ 8 ମିଟର ଲମ୍ବର ଦୁଇଟି କଲଭର୍ଟ ରହିବ। ରାସ୍ତା, ଜମି ଅଧିଗ୍ରହଣ, ବିଦ୍ୟୁତ ପୋଲ ସ୍ଥାନାନ୍ତର ଏବଂ ପିଚୁ କାମ ଲାଗି ପ୍ରାୟ 25 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିଲାଗି 4 ଏକର 155 ହେକ୍ଟର ଜମି ଆବଶ୍ୟକ ଥିବା ବେଳେ ଅଧିଗ୍ରହଣ ହେବାକୁ ଥିବା ଜମି ମଧ୍ୟରେ ରହିଛି 2.551 ହେକ୍ଟର ସରକାରୀ ଏବଂ 1.604 ହେକ୍ଟର ବେସରକାରୀ ଜମି। ଏଥିପାଇଁ ପ୍ରାୟ 150ଟି ଗଛ କଟାଯିବ। ତେବେ ସରକାରଙ୍କ ଅନୁମୋଦନ ମିଳିଲେ ଚଳିତ ବର୍ଷ ଶେଷ ସୁଦ୍ଧା ଟେଣ୍ଡର ଆହ୍ୱାନ କରାଯିବ।
ସେଟାର ଅଲରେଡ଼ି ଆମେ ଏଷ୍ଟିମେଟ୍ ସବମିଟ୍ କରିଦେଇଛୁ ଆରାଉଣ୍ଡ 25 କୋଟି। ସେଟା ଚେକିଂ ଚାଲିଛି। ଚେକିଂ ଚାଲିଲା ପରେ ସେ ଆର ଅଫିସ୍ ଯିବ, ତାପରେ ଦିଲ୍ଲୀ ମର୍ଥ ଯିବ। ତାପରେ ସେଇଟା ଆମର ଏକ୍ଜିଷ୍ଟିଂ ବ୍ରିଜ୍ 500 ମିଟର ଡାଉନ୍ ଷ୍ଟ୍ରିମ୍ରେ ହେଉଛି ବ୍ରିଜ୍ଟା। ଆରାଉଣ୍ଡ 140 ମିଟର ବ୍ରିଜ୍ ଲେନ୍ଥ ହେବ ଆଉ ଟୋଟାଲ୍ ଆପ୍ରୋଚ୍ ମିଶିକି 1.25 କିଲୋମିଟର ହେବ। ଆମର ଏଇଟା ପାତ୍ରପୁଟ ଗାଁରୁ ବାହାରିକି ସେପଟେ ବିଚଲ କୋଟା, ଯେଉଁଟା କୋଟା ଜଙ୍କସନ୍ ପରେ ସେଇଠି ଜଏନ୍ କରିବ। ଆମର ବ୍ରିଜ୍ ହେଲା ପରେ ସେଇଟା R&Bକୁ ହ୍ୟାଣ୍ଡ ଓଭର ହେଇଯିବ, କିନ୍ତୁ ଏ ବ୍ରିଜ୍ଟା ରହିବ, ବ୍ରିଜ୍ଟା ଡିସମେଣ୍ଟଲ୍ ହେବନି।
ନୂତନ ପୋଲ କରାଯିବାକୁ ଜୟପୁରବାସୀ ସ୍ୱାଗତ କରିଥିବା ବେଳେ ପୁରୁଣା ଲୁହା ପୋଲଟିକୁ ମଧ୍ୟ ଅଣଦେଖା ନ କରିବାକୁ ଆହ୍ୱାନ ଦେଇଛନ୍ତି। 90 ବର୍ଷ ବିତିଯାଇଥିଲେ ବି ଏହା କାର୍ଯ୍ୟକ୍ଷମ ରହିଛି। ଏହାର ଉନ୍ନତିକରଣ କରାଯାଇ ଇକୋ ଟୁରିଜିମ୍ କରିବାକୁ ଦାବି କରିଛନ୍ତି ଜିଲ୍ଲାବାସୀ।
ବ୍ରିଟିଶ ଅମଳରୁ ସେ ବ୍ରିଜଟା ହେଇଛି। ଆମେ ଜନ୍ମ ହୋଇନଥିଲୁ, ଆମ ବାପା ଜେଜେବାପା ଅମଳର ବ୍ରିଜ୍। ସେଇଟା ଗୋଟେ ଆମ ପାଇଁ ସ୍ମରଣୀୟ ବ୍ରିଜ୍ ଏକା। ସେଇଟା ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ନୂତନ ବ୍ରିଜ୍ କରିବା ପାଇଁ, କିନ୍ତୁ ସରକାରକୁ ଆମେ ଏତିକି ଅନୁରୋଧ କରିବୁ, ସେ ପୁରୁଣା ବ୍ରିଜ୍ ଯେଉଁ ଅଛି ପାତ୍ରପୁଟ, ସେଇଟା ଗୋଟେ ଭଲ ସ୍ମୃତି ଆମ ପାଇଁ ରହିବ।
1937 ମସିହାର ଏଇ ବ୍ରିଜ୍ ବ୍ରିଟିଶ ଶାସନରେ ମାଲକାନଗିରିକୁ ସଂଯୋଗ କରିବା ପାଇଁ ଏ ବ୍ରିଜ୍ ତିଆରି ହେଇଥିଲା। ନୂଆ ବ୍ରିଜ୍କୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ପୁରୁଣା ବ୍ରିଜ୍ ସେଇଟା ଗୋଟେ ପିକନିକ୍ ସ୍ପଟ୍ କରାଯାଉ। ରିଜର୍ଭ ଫରେଷ୍ଟ ଅଣ୍ଡରରେ ଆସୁଛି ସେଇଟା, ତ ଆମେ ଚାହୁଁଛୁ ଯେ ରିଜର୍ଭ ଫରେଷ୍ଟରେ ଅଣ୍ଡରରେ ସେଇଟା ଗୋଟେ ଚିହ୍ନଟ କରି ତାକୁ ଗୋଟେ ଡେଭଲପ୍ କରାଯାଉ, ଲାଇଟ୍ ଫାଇଟ୍ ସିଷ୍ଟମ୍ କରାଯାଉ।
ଜୟପୁର ଦେଇ ରାଞ୍ଚି ବିଜୟୱାଡ଼ା କରିଡର ଯିବା ପରେ NH 326ର ଏହି ବ୍ରିଜ୍କୁ ଅଧିକ ଭାର ସହିବାକୁ ପଡ଼ିଛି। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।